ପାରାଦୀପ ରେ ଦର୍ଶକ ଦେଖିବେ ଆଇପିଏଲ ଭଳି ପାରାଦୀପ ପ୍ରିମିୟର ଲିଗ। ମଧୁବନ ସ୍ଥିତ ଏନ୍ଏସି ଗ୍ରାଉଣ୍ଡରେ ଏପ୍ରିଲ 16 ତାରିଖରୁ 26 ତାରିଖ 10 ଦିନ ଧରି ଏହି ପ୍ରଥମ ପାରାଦୀପ କ୍ରିକେଟ ଲିଗ୍ 2020 ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏ ପ୍ରତିଯୋଗିତା ପାଇଁ ଛଅ ଗୋଟି ଫ୍ରାଞ୍ଚାଇଜ୍ ମଧ୍ୟରେ ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଫ୍ରାଞ୍ଚାଇଜ୍ର ଖେଳାଳି କ୍ରୟ କରିବା ପାଇଁ 25,000 ଟଙ୍କାର ଧାର୍ଯ୍ୟ ମୂଲ୍ୟ ରହିଥିଲା। ତେବେ ପ୍ରଥମ ଥର ପାଇଁ ଆୟୋଜନ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 8,000 ଟଙ୍କାରେ ଜଣେ ଖେଳାଳି ନିଲାମ ହୋଇଥିବା ନେଇ ଆୟୋଜକ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ news.
Paradip Super King. Paradip Super King got two players so far, excluding the icon. And the next team is Kings Warrior Kujang. They only got 16900. Mahakal Warriors is having balanced. There was a mistake from Sri Ram Sporting. No, you are quite welcome. We are welcoming.
Adhir Kumar Sahu, executive member, DKM. ଯେ ପ୍ରଥମ ଥର ପାଇଁ ଆମ ପାରାଦୀପରେ PCL, ଯେପରିକି ଆମର ଆଇପିଏଲ ଫର୍ମାଟ୍ରେ PCL ଆମେ କରିଛୁ ବର୍ତ୍ତମାନ, ସେହି ପରିପ୍ରେକ୍ଷୀରେ ଆଜି ଆମର ଏଠି 2 ଦିନ ଧରି ଆମ ବିଡର ପ୍ରାଇସ୍ ବିଡ୍ ରହିଥିଲା, ଯେଉଁ ଖେଳାଳିମାନଙ୍କର ପ୍ରାଇସ୍ ବିଡ୍ କାର୍ଯ୍ୟକ୍ରମ ଚାଲୁଛି ବର୍ତ୍ତମାନ। ତ ଯାହା ଆମର ଆଇପିଏଲ ଫର୍ମାଟ୍ରେ ଯାହା ରହିଛି, ରୁଲ୍ ଆଉ ରେଗୁଲେସନ୍ ରହିଛି, ତାକୁ ଆମେ ସେଇ ଆଧାରରେ ଆମର ଏଠି PCL, ପାରାଦୀପ କ୍ରିକେଟ ଲିଗ୍ ପ୍ରଥମ ଥର ପାଇଁ ଏଠି ଆୟୋଜନ କରାଯିବ ଆମ ଏନ୍ଏସି ଗ୍ରାଉଣ୍ଡରେ। ଦୀର୍ଘ 16 ତାରିଖ ଠାରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଏଠି ଆୟୋଜନ କରାଯିବ। ଆମ ପାରାଦୀପ ଅଞ୍ଚଳର ପ୍ରତିଭାବାନ ଖେଳାଳିମାନଙ୍କୁ ନେଇ ଏଠି ଗୋଟେ ସୁନ୍ଦର ଭାବେ ଆମେ ଆୟୋଜନ କରୁଛୁ ପ୍ରଥମ ଥର ପାଇଁ। ସମସ୍ତ ଯୁବ ପ୍ରତିଭାମାନେ ଯେମିତି ସେମାନଙ୍କର ଏଠି ଖେଳ ପ୍ରଦର୍ଶନ କରିପାରିବେ, ସେଥିପାଇଁ PCL committee ତରଫରୁ ଏଠି ଏକ ଉନ୍ନତ ଧରଣର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଚଳିତ ବର୍ଷ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଫ୍ରାଞ୍ଚାଇଜ୍ ମାନେ ରହିଛନ୍ତି, ଆମର ପ୍ରାଇସ୍ ବିଡ୍ ରହିଛି ସର୍ବାଧିକ 25,000। 25,000 ଭିତରେ ଆମର ପ୍ରାଇସ୍ ବିଡ୍ରେ ଯେଉଁ ଫ୍ରାଞ୍ଚାଇଜ୍ ମାନେ ରହିଛନ୍ତି, ସେମାନେ ତାଙ୍କର ସର୍ବନିମ୍ନ ମୂଲ୍ୟ ଡାକିପାରିବେ 25,000 ଟଙ୍କା ଭିତରେ। ଛଅଟି ଟିମ୍, ଆମର ଛଅଟି ଟିମ୍ ଏଠାରେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 15 ଜଣ, ସବୁ 15 ଜଣ ଲେଖା ସବୁ ଟିମ୍ରେ ରହୁଛନ୍ତି। 90 ଜଣ ଖେଳାଳିଙ୍କୁ ଆମର ଏଠି ପ୍ରାଇସ୍ ବିଡ୍ ମାଧ୍ୟମରେ ରଖାଯାଇଛି। ଆଜି ସର୍ବାଧିକ ଯାଇଛନ୍ତି 8,400 ଟଙ୍କା। ସର୍ବାଧିକ ଆମର ଯାଇଛନ୍ତି ଜାମଳା ଭଞ୍ଜନ ମହାପାତ୍ର, ସର୍ବାଧିକ ପ୍ରାଇସ୍ ବିଡ୍ ତାଙ୍କୁ ଡକାଯାଇଛି। ସେହିପରି ଭାବରେ 5200, 5400 ଏମିତି ତାଙ୍କ ତଳକୁ ରହିଛନ୍ତି। ଆଉ ଏହିପରି ଭାବେ ଦୀର୍ଘ 10 ଦିନ ଧରି ଆମେ ସୁନ୍ଦର ଭାବେ ସୁପରିଚାଳିତ କରିପାରିବୁ ବୋଲି ଭାବି ଅନୁମାନ କରୁଛୁ।
ମୁଁ ଶ୍ରୀ ଧର୍ମେନ୍ଦ୍ର କୁମାର ପତି, ୱାର୍କିଂ ପ୍ରେସିଡେଣ୍ଟ, PCL committee, ପାରାଦୀପ। ଆଜି ଆମର PCL କମିଟିର ଅକ୍ସନ୍ ଡେ ଥିଲା। ଆମେ ଏଇ ଟୁର୍ଣ୍ଣାମେଣ୍ଟଟା, PCL tournament ପାରାଦୀପରେ ପ୍ରଥମ ଥର ପାଇଁ ଆୟୋଜନ କରୁଅଛୁ। ଏଠି ଆଇପିଏଲ୍ର ଝଲକ, ଆପଣ ଯେଉଁଟା ଆଇପିଏଲ୍ ଦେଖୁଛନ୍ତି ଟିଭିରେ, ସେଇଟାକୁ ପାରାଦୀପରେ ଆମେ PCL ନାଁରେ ନାମିତ କରିକି ମଧୁବନ ଗ୍ରାଉଣ୍ଡରେ 16 ତାରିଖରୁ ଆରମ୍ଭ ହେଇ 23, 26 ତାରିଖ ଦିନ ଶେଷ ହେବ। ଫାଇନାଲ୍ ମ୍ୟାଚ୍, ଗ୍ରାଣ୍ଡ ଫାଇନାଲ୍ 26 ତାରିଖ ଦିନ। ଆଉ ଆ ଦେହରେ ଆମର ଅଛନ୍ତି ଛଅଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି ଆଉ ପ୍ରତି ଟିମ୍ରେ 15 ଜଣ ପ୍ଲେୟାର ଅଛନ୍ତି। ଆଉ ଏ ସବୁ ପ୍ଲେୟାର ହେଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର। ଆଉ ଆମର କରିବାର ଏଇଟା ଉଦ୍ଦେଶ୍ୟ ହେଉଛି ପାରାଦୀପର ଥିବା ଆମର କ୍ରିକେଟ ଖେଳାଳିମାନେ ଯେଉଁମାନେ ଭଲ ଖେଳୁଛନ୍ତି, ସେମାନେ ଯେମିତି ଭଲ ଖେଳିବେ, ତାଙ୍କର ଉନ୍ନତି ଘଟିବ ଆଉ ସେମାନେ ବାହାରେ ଯାଇ ଖେଳିପାରିବେ, ଆମେ ସେଇଟା ଚେଷ୍ଟା କରୁଛୁ। ଆମେ ଏ ବର୍ଷ ଜଷ୍ଟ ଇନିସିଆଲ ଷ୍ଟେଜ୍ରେ ଅଛୁ, ଆରମ୍ଭ କରିଅଛୁ ପ୍ରଥମ। ଆମେ ନେକ୍ସଟ ଇୟର ଏଇଟାକୁ ଆଉ ଟିକେ ମେଗା ଇଭେଣ୍ଟ କରିବୁ। 12ଟା ଟିମ୍ ଆମର ଆର ନେକ୍ସଟ ଇୟରର ପ୍ରପୋଜାଲ୍ ଅଛି। ଆଉ maybe all match going to be day and night next year. This year is only day match in Madhuban ground. ଆଉ ସବୁ ଆକ୍ଚୁଆଲି ପ୍ରତି ଟିମ୍ର ବଜେଟ୍ ଥିଲା 25,000। 25,000 ଭିତରେ ସେମାନେ 15 ଜଣ ପ୍ଲେୟାରଙ୍କୁ କିଣିପାରିବେ। ଆଜି ସମସ୍ତେ ଅଲମୋଷ୍ଟ ଅକ୍ସନ୍ କମ୍ପ୍ଲିଟେଡ଼। ଆମର ଆଜି ହାଏଷ୍ଟ ବିଡ଼ିଂ ହେଇଛି ଜାମଳା ଭଞ୍ଜନ ମହାପାତ୍ର, 8,000 ଟଙ୍କା, ଯେଉଁଟା ଆମେ ଆମ ତରଫରୁ ରେକର୍ଡ଼, PCL ଅନୁସାରେ ରେକର୍ଡ଼ ଏଇଟା। ଜାମଳା ଭଞ୍ଜନ ମହାପାତ୍ର, ଯିଏକି ଅଲରାଉଣ୍ଡର ପାରାଦୀପ ପିଲା ଜଣେ, ସେ 8,000 ଟଙ୍କାରେ ବିଡ଼ିଂ ହେଇଛି।